ଗତ 24 ତାରିଖରେ ବଲାଙ୍ଗୀର ପାଟଣାଗଡ଼ର ମୁଖ୍ୟ ରାସ୍ତାର ତୁଡୁକସିରା ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ କଳା ରଙ୍ଗର ବାଇକ୍ ଯୋଗେ ଆସି ମରଣାସ୍ତ୍ର ଓ ଠେଙ୍ଗାରେ ଆକ୍ରମଣ କରି କିରାସିନ ହୋଲସେଲର କର୍ମଚାରୀଙ୍କ 2,50,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଲୁଟେରାଙ୍କ ଆକ୍ରମଣରେ ବଲାଙ୍ଗୀର ସହରର ଡିଡି ଟ୍ରେଡର୍ସ ମ୍ୟାନେଜର ନିକୁଞ୍ଜ କିଶୋର ତରାଇ ଓ ତାଙ୍କ ସହ ଥିବା ଅନ୍ୟ ଜଣେ ବ୍ୟକ୍ତି ପ୍ରକାଶ ଚନ୍ଦ୍ର ଜେନା ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ ସେମାନେ କିରୋସିନ ହୋଲସେଲ କମ୍ପାନୀର ଦୁଇ ଜଣ କର୍ମଚାରୀ ବିଭିନ୍ନ ଗ୍ରାମରେ କିରୋସିନ ଡିଲରମାନଙ୍କଠାରୁ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ତୁଡୁକାସିରା ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ ରାସ୍ତା ଉପରେ ଆକ୍ରମଣ କରି ଲୁଟ୍ କରିଥିଲେ ଏବଂ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳକୁ ପୋଲିସ ଯାଇ ତଦନ୍ତ ଆରମ୍ଭ କରି ଉକ୍ତ ଲୁଟେରା ସାମିଲରେ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟରୁ ତିନି ଜଣଙ୍କୁ ପୋଲିସ ଗିରଫ କରି ତାଙ୍କଠାରୁ ନଗଦ 32,300 ଟଙ୍କା, ତିନୋଟି ମୋଟରସାଇକେଲ, ଗୋଟିଏ ମରଣାସ୍ତ୍ର, ଚାରୋଟି ମୋବାଇଲ ଫୋନ୍ ଓ ଲୁଟ୍ ହୋଇଥିବା ପଇସା ବ୍ୟାଗ୍ ସହିତ ଭିତରେ ଥିବା ଜରୁରୀ କାଗଜପତ୍ର ଜବତ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ।
ମ୍ୟାନେଜର କାମ କରନ୍ତି ନିକୁଞ୍ଜ କିଶୋର ତରାଇ, ସେ ତାଙ୍କ ଭାଇ ସହିତ ସେଠିକି ଯାଇଥିଲେ ଏବଂ ଯେଉଁ ସବ୍ ଡିଲରମାନଙ୍କୁ କିରୋସିନ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ତାଙ୍କର ଯେଉଁ ଟଙ୍କା କଲେକ୍ସନ୍ ହେଇଥିଲା ପାଖାପାଖି 2.5 ଲକ୍ଷ ଟଙ୍କା, ସେ ଧରିକିରି ଫେରୁଥିଲେ। ୟୁନିକର୍ନ ଗାଡ଼ିରେ, ବ୍ଲାକ୍ କଲର୍ ୟୁନିକର୍ନ ଗାଡ଼ିରେ ତିନି ଜଣ ବ୍ୟକ୍ତି ଆସିଲେ, ଅଜଣା ବ୍ୟକ୍ତି, ଏବଂ ସେମାନେ ତାଙ୍କୁ ଲାତ ମାରି ପକାଇଦେଲେ, ମାରପିଟ କଲେ, ଭୁଜାଲି ଦେଖାଇଲେ ଏବଂ ସେ ଧରିଥିବା 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେ ସଂକ୍ରାନ୍ତରେ ବଲାଙ୍ଗୀର ସଦର ଥାନାରେ କେସ୍ ନମ୍ବର 231 ରୁଜୁ କରାଯାଇଥିଲା 394 ଆଇପିସିରେ ଏବଂ ସେଥିରେ ଆଇଆଇସି ତୁଫାନ ବାଗ ଏବଂ ଯେଉଁ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, ସେମାନେ ତଦନ୍ତ ଆରମ୍ଭ କରିଥିଲେ। ଆଉ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏମାନେ ସମୁଦାୟ ପାଞ୍ଚ ଜଣ ବ୍ୟକ୍ତି ଥିଲେ ଆଉ ଦିଲ୍ଲୀପ ବଗର୍ତ୍ତି, ଗୋପାଳ ବାରିକ, ମନୋଜ ସିଂ ଆଉ ରାଜୁ ଭୁଏ। ଏମାନଙ୍କ ମଧ୍ୟରୁ ତିନି ଜଣ ସେଠି ଆଟାକ୍ କଲେ ଆଉ ବାକି ଦୁଇ ଜଣ ତାଙ୍କୁ ମଧ୍ୟ କେମିତି ହେବ ପ୍ଲାନିଂରେ ସାମିଲ ଥିଲେ ଏବଂ କେତେବେଳେ କିଏ ଯାଉଛି, କେତେବେଳେ ସେ ଫେରୁଛି ତା ନଜର ରଖିଥିଲେ। ଏମିତି କରି ସେମାନେ ଡକାୟତି କଲା ପରେ ତାଙ୍କ ଟଙ୍କା ତାଙ୍କ ଭିତରେ ଭାଗ କରିଦେଇଥିଲେ। ସେ ଦିଲ୍ଲୀପ ବଗର୍ତ୍ତି, ଗୋପାଳ ବାରିକ, ମନୋଜ ସିଂ, ରାଜୁ ଭୁଏ ଗିରଫ ହୋଇଛନ୍ତି ଏବଂ ତା ଭିତରେ ଆଉ ଜଣେ ଅଛନ୍ତି ଯିଏକି ଆବସେଣ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। ତାଙ୍କଠାରୁ 32,300 ଟଙ୍କା, ତିନି ଗୋଟି ମୋଟରସାଇକେଲ, ଏହା ସହିତ ଯେଉଁ ବ୍ୟବହାର କରାଯାଇଥିଲା ଏ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ ହେଇଛି, ଗୋଟେ ଭୁଜାଲି, ତିନୋଟି ମୋବାଇଲ ସେଟ୍, ଯେଉଁ କ୍ୟାସବ୍ୟାକ୍ଟାରେ ଟଙ୍କା ନେଇକି ଆସୁଥିଲେ ରିପୋର୍ଟ ଯିଏ କରିଛନ୍ତି, ସେ ଟଙ୍କା ବ୍ୟାଗଟା ମଧ୍ୟ ସିଜ୍ ହେଇଛି ଏବଂ ସମସ୍ତ ଆଜି ଗିରଫ କରାହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।